ଛାତ୍ରୀ ଲଢିବେ ନିର୍ବାଚନ। ଜିଲ୍ଲା ପରିଷଦ ପାଇଁ ବିଜେପିରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ଛାତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ହେଉଛି। ଆଜି ପ୍ରଜ୍ଞା ପରିମିତା ଜେନା ଚନ୍ଦନେଶ୍ୱରର 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନୋମିନେସନ ଭରିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ନୋମିନେସନ ଭରିଥିଲେ। ଏନେଇ ସେ ବେଶ୍ ଖୁସି ଥିବାବେଳେ ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସେବାରେ ସମସ୍ୟାର ସମାଧାନ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ବାଲେଶ୍ୱରରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଲଢିବେ ନିର୍ବାଚନ। ଜିଲ୍ଲା ପରିଷଦ ପାଇଁ ବିଜେପିରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ଛାତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ପ୍ରଜ୍ଞା ପରିମିତା ଜେନା ଚନ୍ଦନେଶ୍ୱରର 35 ନମ୍ବର ଜୋନ୍ ପରିଷଦ ପଦ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନୋଟିଫିକେସନ ଭରିଥିଲେ। ନିହାତି ଭାବରେ ଗୋଟେ ଖୁସି କଥା କି ବାଲେଶ୍ୱରର ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଏହି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଜିଲ୍ଲା ପରିଷଦଙ୍କ ନିର୍ବାଚନ ପ୍ରାର୍ଥୀପତ୍ର ଆଜି ଭରିବାକୁ ସେ ଆସିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ନୋମିନେସନ ଭରିଥିଲେ। ଏନେଇ ସେ ବେଶ ଖୁସି ଥିବା ମଧ୍ୟ ଜଣାଇଛନ୍ତି। ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସେବାରେ ସମସ୍ୟାର ସମାଧାନ ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି ସେ କହିଥିଲେ। ଏସବୁ ସମସ୍ୟାର ସମାଧାନ କରିବେ ବୋଲି ମଧ୍ୟ ସେ କହିଥିଲେ। ଯେହେତୁ ସେ ବାଲେଶ୍ୱରରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଓ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେଥିପାଇଁ ସେ ଜିଲ୍ଲା ପରିଷଦ ପାଇଁ ବିଜେପିରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବେ ଛାତ୍ରୀଙ୍କୁ ନେଇ ବେଶ ଚର୍ଚ୍ଚା ଚାରିଆଡ଼େ ଜୋର ଧରିବାରେ ଲାଗିଛି। ଆଜି ପ୍ରଜ୍ଞା ପରିମିତା ଜେନା ଚନ୍ଦନେଶ୍ୱରର 35 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କର ନୋମିନେସନ ଭରିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ଏହି ନୋମିନେସନ ଭରିଥିଲେ। ଏନେଇ ସେ ବେଶ ଖୁସି ଥିବା ମଧ୍ୟ କହିଛନ୍ତି ଓ ଯେତେବେଳେ ଯେହେତୁ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେଥିପାଇଁ ସେ ରାସ୍ତା, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ବିଦ୍ୟୁତ୍ ସେବାର ସମାଧାନ କରିବାକୁ ନେଇ ଲୋକମାନଙ୍କ ପାଖକୁ ଯିବେ ଓ ତାଙ୍କ ସହିତ ଆଲୋଚନା କରିବେ ମଧ୍ୟ ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରସଞ୍ଜିତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ସେ ଏଥିପାଇଁ ଖୁସି ପ୍ରକାଶ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୋଗରାଇ ଯୋଉ ଚନ୍ଦନେଶ୍ୱର ଅଞ୍ଚଳରେ ରହିଛନ୍ତି, ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଯିଏ ରହିଛନ୍ତି, ସେ ନିଶ୍ଚିତ ଭାବରେ ରାଜନୀତିକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଖୁସି ପ୍ରକଟ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ରାଜନୀତିକୁ ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷିତ ଛାତ୍ର ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଆସିବା ଦରକାର ଏବଂ ରାଜନୀତିରେ ଅଂଶଗ୍ରହଣ କରିବା ଦରକାର। ଯେହେତୁ ବର୍ତ୍ତମାନ ଯୁବପିଢିଙ୍କ ସମୟ ଚାଲିଛି, ନିଶ୍ଚିତ ଭାବରେ ଯୁବପିଢି ମାନେ ହିଁ ସଚେତନ ରହିଲେ ସମାଜ ସଚେତନ ରହିବ ଏବଂ ଯୋଉ ଲୋକମାନେ କିଛି ବୁଝିବାରୁ ବା ଯୋଉମାନେ ଗ୍ରାଉଣ୍ଡ ଜିରୋରେ ଯୋଉମାନେ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ନିଶ୍ଚିତ ଭାବରେ ସେମାନେ ରାଜନୀତିକୁ ଆସିବା ଦରକାର। ଯେହେତୁ ଭୋଗରାଇ ଅଞ୍ଚଳ ଚନ୍ଦନେଶ୍ୱରରୁ ସିଏ 35 ନମ୍ବର ଜୋନରୁ ଜିଲ୍ଲା ପରିଷଦ ସଭ୍ୟ ଭାବେ ସେ ନମିନେସନ କରିଛନ୍ତି ଏବଂ ଆଗକୁ ସେ ବର୍ତ୍ତମାନ ଯିବେ ବିଭିନ୍ନ ସ୍ଥାନକୁ, ଲୋକଙ୍କ ପାଖକୁ ଯିବେ। ଗାଁର ଯୋଉ ବିଶେଷ କରିକି ସମସ୍ୟା ରହିଛି, ସ୍ୱାସ୍ଥ୍ୟ ହଉ, ପାନୀୟ ହଉ, ଡ୍ରେନେଜ ସମସ୍ୟା ହଉ, ସେସବୁ ଅଞ୍ଚଳର ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ ଏବଂ ତାର କେମିତି ସ୍ଥାୟୀ ମରାମତି କରାଯିବ ସେ ନେଇକି ସେ ଗୁରୁତ୍ୱାରୋପ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ଆମେ କହିପାରିବା ଆଜି ବାଲେଶ୍ୱର ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ରହିଛନ୍ତି, ତାଙ୍କୁ ଟିକେଟ ପ୍ରଦାନ କରାଯାଇଥିଲା ଯିଏ ଛାତ୍ରୀ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସବ୍ କଲେକ୍ଟର କାର୍ଯ୍ୟାଳୟକୁ ଯାଇ ସେ ଆଜି ନମିନେସନ କରିଛନ୍ତି। ତ ଏହାକୁ ଯଦି ଆମେ କହିବା, ସମସ୍ତ ଦିଗକୁ ନେଇ ଆଲୋଚନା କରିବା, ନିଶ୍ଚିତ ଭାବରେ ଯୋଉ ଛାତ୍ରୀ ରହିଛନ୍ତି ପ୍ରଜ୍ଞା ପରମିତା ଜେନା ଯିଏ ଛାତ୍ରୀ ରହିଛନ୍ତି, ସେ ଖୁସି ପ୍ରକଟ କରିଛନ୍ତି ଏବଂ ନମିନେସନ ପରେ ପରେ ସେ ମଧ୍ୟ କାର୍ଯ୍ୟାଳୟ ରୁ ବାହାରିବା ପରେ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବରେ ଆଗକୁ ଯେହେତୁ ରହିଛି କୋଭିଡ ଘଟଣା ଭିତରେ ରହିଛି, ପ୍ରକ୍ରିୟା ରହିଛି, ତ ସେଇ ପ୍ରକ୍ରିୟା ଅନୁସାରେ ସେ ଯିବେ, ଗାଁକୁ ଯିବେ ଏବଂ ଗାଁରେ ଲୋକଙ୍କ ପାଖକୁ ଯାଇ ଆଲୋଚନା କରି ନିଶ୍ଚିତ ଭାବରେ କିଭଳି ଭାବେ ସେ ଜିତିବେ ସେ ନେଇ ମଧ୍ୟ ସେ ଫାଇଟ୍ କରିବେ ବୋଲି କହିଛନ୍ତି।
ପ୍ରସଞ୍ଜିତ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଦେଖନ୍ତୁ ସେ ଜଣେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ। ଯେହେତୁ ସେ ନିର୍ବାଚନ ପ୍ରାର୍ଥୀପତ୍ର ବର୍ତ୍ତମାନ ଭରି ସାରିଛନ୍ତି, ସେ ବିଜେପିରୁ ସେ ପ୍ରାର୍ଥୀପତ୍ର ଭରିଛନ୍ତି, ବିଜେପି ତରଫରୁ ସେ ଲଢ଼ିବେ, ଏହାକୁ ନେଇକି ବାଲେଶ୍ୱର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଧାରଣା କ'ଣ ରହିଛି?
ଦେଖନ୍ତୁ, ଜନସାଧାରଣ ନିଶ୍ଚିତ ଭାବରେ ଜଣେ ସ୍ୱଚ୍ଛ ଏବଂ ନିର୍ମଳ ଭାବେ ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ ଚାହାନ୍ତି। ବିଶେଷ କରିକି ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ରାଜନୀତିରେ ବିଶେଷ ଭାବରେ ଆମେ କହିପାରିବା ଶିକ୍ଷିତ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ସେମାନଙ୍କ ସଂଖ୍ୟା କମ ରହିଛି। ତ ଏଭଳି ଜଣେ ଛାତ୍ରୀ ଯିଏ ରହିଛନ୍ତି ସେ ଉଚ୍ଚ ଶିକ୍ଷିତ ରହିଛନ୍ତି, ସେ ଯେହେତୁ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଲୋକମାନେ ରହିଛନ୍ତି ଭୋଗରାଇ ଅଞ୍ଚଳର ହୁଅନ୍ତୁ ବା ଚନ୍ଦନେଶ୍ୱର ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଏଭଳି ଛାତ୍ରୀଙ୍କୁ ବା ଉଚ୍ଚ ଶିକ୍ଷିତ ଛାତ୍ରୀଙ୍କୁ ପ୍ରାର୍ଥୀ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକମାନେ ଆଙ୍କୁ ସମର୍ଥନ କରିବେ ବୋଲି ଯେ ଛାତ୍ରୀ ରହିଛନ୍ତି ପ୍ରଜ୍ଞା, ସେ ମଧ୍ୟ ଆଶା ପ୍ରକଟ କରିଛନ୍ତି ଏବଂ ଲୋକଙ୍କର ଯୋଉ ସମସ୍ୟା ରହିଛି ସମସ୍ୟାଙ୍କୁ ନେଇକି ଲୋକଙ୍କ ସହିତ ରହିବେ ବୋଲି ସେ କହିଛନ୍ତି ଏବଂ ଜିତନ୍ତୁ ଅଥବା ହାରିଯାଆନ୍ତୁ, ହାରିଗଲେ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ସହିତ ରହିବେ ଏବଂ ସୁଖ ଦୁଃଖରେ ଲୋକଙ୍କ ସହିତ ଛିଡା ହେବେ ବୋଲି ସେ କହିଛନ୍ତି।
ପ୍ରସନ୍ନଜିତ, ଯଦି ଆମେ ଦେଖିବା କମ୍ ବୟସ, ଏମବିଏର ଦ୍ୱିତୀୟ ବର୍ଷ, ପୁଣି ନିର୍ବାଚନ ଲଢିବେ ଜିଲ୍ଲା ପରିଷଦରୁ ବିଜେପି ପ୍ରାର୍ଥୀରେ ସେ ନିର୍ବାଚନ ତାଲିକା ବର୍ତ୍ତମାନ ଭରି ସାରିଛନ୍ତି ପ୍ରାର୍ଥୀପତ୍ର ପାଇଁ। କାହାକୁ ଇନ୍ସପିରେସନ ମାନିଥିଲେ, ତାଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଯେତେବେଳେ ସେ ପ୍ରାର୍ଥୀପତ୍ର ଭରିଥିଲେ ଆଉ ଗଣମାଧ୍ୟମକୁ ସେ ଯେତେବେଳେ ଏହା ସୂଚନା ଦେଇଥିଲେ?
ଦେଖନ୍ତୁ, ତାଙ୍କ ସହିତ ଆଲୋଚନା ଯାହା କରିଥିଲୁ କି ତାଙ୍କ ପରିବାର ଯେହେତୁ ରାଜନୀତି ପରିବାର, ତାଙ୍କ ବାପା ବି ତାଙ୍କ ସହିତ ଥିଲେ ଯେତେବେଳେ ସେ ଟିକେଟ ନେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖରୁ ବିଜେପି କାର୍ଯ୍ୟାଳୟରେ ଏବଂ ଯେତେବେଳେ ନମିନେସନ ଭରିଲେ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ପରିସରରେ ତାଙ୍କ ବାପା ରହିଥିଲେ ଏବଂ କିଛି ସହଯୋଗୀ ରହିଥିଲେ, ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ସେ ତାଙ୍କର କହିବା କଥା, ଯେହେତୁ ମୋ ପରିବାର ହଉଛି ରାଜନୈତିକ ପରିବାର, ତ ଆମ ପରିବାରରେ ମୁଁ ଯେହେତୁ ରହୁଛି ଜଣେ ଉଚ୍ଚ ଶିକ୍ଷିତ ଛାତ୍ରୀ, ତ ନିଶ୍ଚିତ ଭାବରେ ମୁଁ ଆଶା ପ୍ରକଟ କଲି, ବାପା ମଧ୍ୟ ମତେ ସମର୍ଥନ କଲେ। ମୁଁ ଯେହେତୁ ଆଗକୁ ନିର୍ବାଚନ ଲଢିବା ପାଇଁ ଇଚ୍ଛୁକ ଏବଂ ସ୍ଥାନୀୟ ଲୋକଙ୍କ ଯୋଉ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ମୁଁ ଜାଣିଛି। ବିଶେଷ କରିକି ସେ କହୁଥିଲେ ଯେଭଳି କି ତାଙ୍କ ଗାଁରେ ବା ସ୍ଥାନୀୟ ଅଞ୍ଚଳରେ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ ହଉ, ରାସ୍ତା ହଉ ଏବଂ ବିଭିନ୍ନ ଯୋଉ ଡ୍ରେନେଜ ହଉ, ଲାଇଟ ସମସ୍ୟା, ଅନେକ ସମସ୍ୟା ରହିଛି, ସେଗୁଡ଼ିକ କିଭଳି ସ୍ଥାୟୀ ସମାଧାନ କରାଯିବ ଏବଂ ଲୋକଙ୍କ ସହିତ ଆଲୋଚନା କରାଯିବ, ସେ ଦିଗକୁ ସେ ନେଇକି ରାଜନୀତିକୁ ଆସିବା ପାଇଁ ବେଶ କିଛି ଦିନ ହବ ଆଶା ରଖିଥିଲେ ଏବଂ ଯେହେତୁ ବର୍ତ୍ତମାନ ତାଙ୍କୁ ଚାନ୍ସ ମିଳିଛି ସେ ପାଇଁ ସେ ଆସିଲେ।
ନିହାତି ଭାବରେ ପ୍ରସନ୍ନଜିତ, ସେ ଜିତିବେ କି ହାରିବେ କି କ'ଣ ହେବ ଆଗାମୀ ନିର୍ବାଚନରେ ସେଟା ତ ଆଗାମୀ ପର୍ଯ୍ୟାୟରେ ଜଣାପଡ଼ିବ। ହେଲେ ବର୍ତ୍ତମାନ ଆମେ କହିପାରିବା କି ଯେହେତୁ ବାଲେଶ୍ବରରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ ନିର୍ବାଚନ ଲଢୁଛନ୍ତି, ଆଗାମୀ ପର୍ଯ୍ୟାୟରେ ହୁଏତ ଲୋକମାନେ ତାଙ୍କୁ ପସନ୍ଦ କରିବେ, ହୁଏତ ଲୋକମାନଙ୍କର ଭୋଟରେ, ଅଗଣିତ ଭୋଟରେ ସେ ନିର୍ବାଚନ ଜିତି ମଧ୍ୟ ପାରନ୍ତି। ଯଦି ସେ ନିର୍ବାଚନ ଜିତୁଛନ୍ତି ତାହେଲେ ଆଗାମୀ ପର୍ଯ୍ୟାୟରେ ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣା ନିହାତି ଭାବରେ ହେବେ। ପ୍ରସନ୍ନଜିତ।